ରାଜ୍ୟରେ ତାତିର ଅଘୋସିତ କର୍ଫ୍ୟୁ, ଜଳୁଛି ଉପାନ୍ତରୁ ଉପକୂଳ। ଝାରସୁଗୁଡ଼ା ବିଶ୍ବର ଅଷ୍ଟମ ଉତ୍ତପ୍ତ ସହର ଭାବେ ରେକର୍ଡ କରିଛି। ଶ୍ରେଷ୍ଠ 15 ତାଲିକାରେ ଭାରତର ଦୁଇ ସହର ରହିଛି। ଆଜି ଦିନ 2ଟା 30 ସୁଦ୍ଧା ରାଜ୍ୟର ତିନିଟି ସହରର ତାପମାତ୍ରା 40 ପାର କରିଛି। 42.2 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ହୋଇଛି ଝାରସୁଗୁଡ଼ା। ସେଭଳି ସମ୍ବଲପୁର 41.9, ହୀରାକୁଦ 40.4 ଡିଗ୍ରୀ ରେକର୍ଡ କରିଛି। ଚାନ୍ଦବାଲିରେ 39.6 ଡିଗ୍ରୀ, ଭୁବନେଶ୍ୱରରେ 39.4, କେନ୍ଦୁଝରରେ 38, ବାଲେଶ୍ୱରରେ 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ାର ତାପମାତ୍ରା 2:30 ସୁଦ୍ଧା 42.2 ଡିଗ୍ରୀ ରହିଛି। ସମ୍ବଲପୁରରେ 41.8 ଡିଗ୍ରୀ ରେକର୍ଡ କରାଯାଇଛି 2:30 ସୁଦ୍ଧା। ହୀରାକୁଦରେ 40.4 ଡିଗ୍ରୀ ରେକର୍ଡ କରାଯାଇଛି ଦିନ 2:30 ସୁଦ୍ଧା। ଏ ତିନି ସହର ଯାହା 40 ଉପରେ ରେକର୍ଡ କରିଛି। ଚାନ୍ଦବାଲିରେ 39.6 ଡିଗ୍ରୀ। ଏଥିସହିତ ବିଭିନ୍ନ ସହରର ତାପମାତ୍ରା 39 ଟପିଛି। ଭୁବନେଶ୍ୱରରେ 39.4 ଡିଗ୍ରୀ ସବୁଠୁ ଉତ୍ତପ୍ତ ସହର ରହିଛି ଝାରସୁଗୁଡ଼ା। କେନ୍ଦୁଝରରେ 38 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ ଏବଂ ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଗାମୀ ଦିନରେ ତାପମାତ୍ରା ସ୍ୱାଭାବିକଠୁ 4ରୁ 6 ଡିଗ୍ରୀ ବଢ଼ିବ। କାଲିଠାରୁ 15 ତାରିଖ ଯାଏ ଅତି ପ୍ରଖର ଗ୍ରୀଷ୍ମ ପ୍ରବାହ ନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରାଯାଇଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ହେଉଛି। ସେଥିପାଇଁ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହ କମିବା ସହିତ ସୂର୍ଯ୍ୟଙ୍କର ତେଜ କିରଣ ପାଇଁ ତାତି ବଢ଼ୁଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଦିନ 11ଟାରୁ 3ଟା ଭିତରେ ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ।
कल से हीट वेव का वार्निंग है, क्योंकि हीट वेव अभी ग्रेजुअली इंक्रीज करने के बाद अब कंडीशंस हमारा जो है satisfied, but hot weather conditions अभी कल से ही जारी है। हॉट वेदर कंडीशन आप फील कर रहे हैं, क्योंकि ये फर्स्ट टाइम हमारा स्पेल में ये 40 एंड अबव टेम्परेचर गया है। कुछ दिन पहले हमारा टेम्परेचर लोअर साइड था, तो अभी जो ग्रेजुअली इंक्रीज हुआ है एंड 40 एंड अबव जा रहे हैं, तो इसका वजह से discomfort and hot weather conditions prevail कर रहे हैं और ये अभी अगला 4-5 दिन तक रहने का चांसेस है। तो इस समय जो बाहर में निकलने के लिए हम लोग precautionary measure hot weather conditions के लिए जो लेना पड़ता है उसको लेना चाहिए और बाहर का activity as far as possible उसको कम करने का ठीक रहेगा। डे 5 मीन 16 तारीख।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଉପାନ୍ତରୁ ଉପକୂଳ ଜଳୁଛି। ଏଥିସହିତ ବଡ଼ କଥା ହେଲା କି ବିଶ୍ୱର ଅଷ୍ଟମ ଉତ୍ତପ୍ତ ସହର ହେଇଛି ଏଥର ଝାରସୁଗୁଡ଼ା 42.4 ଡିଗ୍ରୀ ସହିତ। ଇଏ ଲଗାତାର ଗ୍ରୀଷ୍ମ ପ୍ରବାହ କେତେ ଦିନ ଜାରି ରହିବ ଏବଂ ଏଭଳି ଗରମରେ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ସନ୍ତୁଳି ହେବେ, ତାକୁ ନେଇକି କ'ଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ 2 ଦିନ ହେଲା ଅଘୋଷିତ ତାତିର ଅଘୋଷିତ କର୍ଫ୍ୟୁ ବର୍ତ୍ତମାନ ଜାରି ହେଇଛି। ଏହାର ପ୍ରଭାବରେ ଆପଣ ଦେଖୁଥିବେ, ଯେହେତୁ ରାଜ୍ୟକୁ ପଶ୍ଚିମ ଦିଗରୁ, ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବେଶ କରୁଛି ଏବଂ ମେଘମୁକ୍ତ ଆକାଶ ରହିଛି, ତା ସହିତ ସୂର୍ଯ୍ୟଙ୍କର ତେଜ କିରଣ, ଏ ସବୁର ମିଶ୍ରଣରେ ବର୍ତ୍ତମାନ ରାଜ୍ୟରେ ତାତି ବୃଦ୍ଧି ପାଇଛି। ଉପାନ୍ତରୁ ଉପକୂଳ ସବୁଠି ତାତି ବଢିଛି। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି। ଯଦି ଆପଣ ଦେଖିବେ, ଗତ କାଲିର ତାପମାତ୍ରାର ରେକର୍ଡକୁ ଦେଖିବେ, ତେବେ ଝାରସୁଗୁଡା ବିଶ୍ୱର ଅଷ୍ଟମ ଉତ୍ତପ୍ତ ସହର ଭାବରେ ପରିଗଣିତ ହେଇଛି। ଭାରତର ଦୁଇଟି ସହର ଶ୍ରେଷ୍ଠ 15 ଭିତରେ ସ୍ଥାନ ପାଇଛି ଉତ୍ତପ୍ତ ଭାବରେ। ଗୋଟିଏ ହଉଛି 8 ନମ୍ବର ସ୍ଥାନରେ ରହିଛି ଝାରସୁଗୁଡା ଏବଂ 15 ନମ୍ବର ସ୍ଥାନରେ ରହିଛି ଆଦିଲାବାଦ। ତେଣୁକରି ଦୁଇଟି ସହର ଭାବରେ ପରିଗଣିତ ହେଇଛି। ତେବେ ଆଗାମୀ ଯୋଉ ଜାରି କରାଯାଇଛି, ବିଶେଷ କରି 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାକୁ। ଏବଂ ଆସନ୍ତାକାଲି ଯଦି ଆପଣ ଦେଖିବେ, ବାଲେଶ୍ୱର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼, ଏ ଯୋଉ ଚାରୋଟି ଜିଲ୍ଲା ରହିଛି, ଏ ଚାରୋଟି ଜିଲ୍ଲାରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ବା ଉପରେ ରହିବ। ତେଣୁ 14 ତାରିଖରେ ମଧ୍ୟ ସେଇଭଳି ଆହୁରି ଅଧିକାଂଶ ସହର ରହିଛି ଯୋଉଥିରେ କି ତାପମାତ୍ରା ଅଧିକ ରହିବ। ବିଶେଷ କରି ଆପଣ ଦେଖିବେ, ସୁନ୍ଦରଗଡ଼ ସହିତ ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ତାପମାତ୍ରା ବଢିବ।
କିନ୍ତୁ 15 ପରେ ଶତ୍ରୁଘ୍ନ, 15 ପରେ ସାମାନ୍ୟ ଆଶ୍ୱସ୍ତି ମିଳିବ କି? ଗରମ ଟିକେ କମିବ କି?
ଦେଖନ୍ତୁ, ଯେହେତୁ 15 ତାରିଖ ପରେ ପରେ ରାଜ୍ୟକୁ ବଙ୍ଗୋପସାଗରରୁ ବାୟୁ ପ୍ରବାହ ହବ, ତାରି ଭିତରେ ତାରି ପ୍ରଭାବରେ ରାଜ୍ୟରେ ଘଡଘଡି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ କନ୍ଧମାଳ।
ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ଘଡଘଡି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସେଇ ଜିଲ୍ଲା ଗୁଡ଼ିକୁ ସତର୍କତା ମଧ୍ୟ ଜାରି କରାଯାଇଛି। ତେବେ ଯେହେତୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଲଗାତାର ଭାବରେ ଗରମ ପବନ ରାଜ୍ୟକୁ ବହୁଛି, ତାର ପ୍ରଭାବରେ ଧୀରେ ଧୀରେ ବର୍ଷାର ପରିମାଣ କମିଯାଇଛି ଏବଂ ବାୟୁମଣ୍ଡଳରେ ଯେହେତୁ ଜଳୀୟ ବାଷ୍ପର ପରିମାଣ ସମ୍ପୂର୍ଣ୍ଣ ଭାବରେ କମିଯାଇଛି, ତାର ପ୍ରଭାବରେ ତାତି ଅନୁଭୂତ ହେଉଛି। ତ ସେଇଭଳି ଭାବରେ
ଆପଣ ଯେମିତି ଦେଖାଉଥିଲେ ମ୍ୟାପ୍ରେ କି 15 ତାରିଖ, ଯେହେତୁ 15 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ର ଆଲର୍ଟ ରହିଛି, ସ୍କୁଲ ଗୁଡ଼ିକ ବି 16 ଯାଏ ଛୁଟି କରାଯାଇଛି, 15 ତାରିଖରେ ଆହୁରି ଅଧିକ ତାତି ଅନୁଭୂତ ହେବ କି?
ନିଶ୍ଚିତ ଭାବରେ 15 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଯେମିତିକି ଆପଣ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ବାରିପଦା, ଏଇ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ଏଇ ଅଞ୍ଚଳ ଗୁଡ଼ିକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ସୋନପୁର ରହିଛି, ବଲାଙ୍ଗୀର ରହିଛି, ଟିଟିଲାଗଡ଼ ରହିଛି, ବୌଦ୍ଧ ରହିଛି, ତା ସହିତ ଭବାନୀପାଟଣା। ଏଠି 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବାର ସମ୍ଭାବନା ରହିଛି। ଆପଣ ଜାଣିଛନ୍ତି ଯେ ସ୍ୱାଭାବିକ ଠାରୁ ବର୍ତ୍ତମାନ ଅଧିକାଂଶ ସହରର ତାପମାତ୍ରା 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ
ଏଭଳି ପ୍ରଭାବ ଜାରି ରହିବ। 15 ତାରିଖ ଯାଏ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ବି କରାଯାଇଛି। ଏଥିସହିତ ଯଦି ଆପଣଙ୍କର କାମ ନାହିଁ, 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ବାହାରନ୍ତୁ ନାହିଁ, କାରଣ ହିଟ୍ୱେଭ୍ର ପ୍ରଭାବ ସର୍ବାଧିକ ଦେଖିବାକୁ ମିଳୁଛି ଏହି ସମୟ ଭିତରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି।